କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଗ୍ରାମ ପଞ୍ଚାୟତର ବନ୍ଧା ଗାଁ ଠାରେ RWSS ମେଗା ପ୍ରକଳ୍ପ ପରିଦର୍ଶନ। ଗତକାଲି ଅର୍ଥାତ୍ 15 ଅକ୍ଟୋବର ମଙ୍ଗଳବାର ଅପରାହ୍ନରେ ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ପାନୀୟ ବିଭାଗର ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମାନ ସୁଶୀଲ କୁମାର ଲୋହାନୀଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର, ଧର୍ମଗଡ଼ ସବଡିଭିଜନ ଉପ ଜିଲ୍ଲାପାଳ ବନ୍ଧା ଗାଁ ମେଗା ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ପ୍ରକଳ୍ପ ଗୋଲମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକୁ ଜଳ ଯୋଗାଣ ନିମନ୍ତେ 2020-21 ମସିହାରେ ତତ୍କାଳୀନ ସରକାରଙ୍କ ଦ୍ୱାରା ଭିତ୍ତି ସ୍ଥାପନ କରାଯାଇଥିଲା। ଏହା ଏକ ଜନକଲ୍ୟାଣକାରୀ ବହୁମୁଖୀ ବିଶିଷ୍ଟ ଜଳ ପ୍ରକଳ୍ପ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟରତ ପ୍ରକଳ୍ପ ତିଆରି ଚାଲୁ ରହିବା ସହିତ କାର୍ଯ୍ୟଟି କେତେ ଦୂର ଯାଇଛି ତାହା ପରିଦର୍ଶନ କରିବା ପାଇଁ ଓଡ଼ିଶା ସରକାରଙ୍କ ଉଚ୍ଚ ପଦାଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ହୋଇଥିଲେ। 2024 ଡିସେମ୍ବର ମାସ ସୁଦ୍ଧା ଏହି ପ୍ରକଳ୍ପ ଦେଇ ଜନସାଧାରଣଙ୍କୁ ଜଳ ଯୋଗାଇ ଦିଆଯିବ ବୋଲି Megha Engineering Infrastructure Private Limited କମ୍ପାନୀର ଡେପୁଟି ଜେନେରାଲ ମ୍ୟାନେଜର CH Srinivas Rao ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲମୁଣ୍ଡା BDO Sridhar Panda, CHD JE Subash Panda, CDPO Usha Devi, section engineer Ajay Kumar Mishra, SDO Biketa Majhi, JE Ritarani Kisan, CGM ରାଜୁଙ୍କ ସହିତ ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ରୀ ଡମ୍ବରୁଧର ଭୋଇ ଓ ପ୍ରକଳ୍ପର ଅନ୍ୟାନ୍ୟ କର୍ମଚାରୀବୃନ୍ଦ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.